ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଇଭଳି ଭାବେ ଆପଣଙ୍କର ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିକାର ଟପ୍ ନ୍ୟୁଜେସ୍। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ଡିସେମ୍ବର ମାସ 26 ତାରିଖରୁ ଜାନୁଆରୀ ମାସ 4 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ, ଯାହାକି ଏହି ସମୟରେ କୁମ୍ଭୀର ଗଣନା କରାଯିବ। ତେଣୁ ପର୍ଯ୍ୟଟକଙ୍କ ପାଇଁ ଏହି ସମୟରେ ଉଦ୍ୟାନ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ। 2 ନମ୍ବର ଅପଡେଟ୍ ରହିଛି, 48 ଘଣ୍ଟା ପରେ ଖସିବ ପାରଦ, ବଢ଼ିବ ଶୀତର ପରିମାଣ। 48 ଘଣ୍ଟା ପରେ ତାପମାତ୍ରା 2 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବା କମିବ, ଯାହାଫଳରେ କି ଓଡ଼ିଶାରେ ଶୀତର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 3 ନମ୍ବର ଅପଡେଟ୍ ଅଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି ପୁରୀରେ। ପର୍ଯ୍ୟଟନ ସହର ପୁରୀରେ ଜଣେ ଯୁବତୀଙ୍କୁ ସୋମବାର ଗଣ ବଳାତ୍କାର କରାଯାଇଛି। ତା ପୁଣି ପୋଲିସ କ୍ୱାର୍ଟରରେ କରାଯାଇଛି। ପୋଲିସ କର୍ମଚାରୀ ସମେତ ଆହୁରି 5 ଜଣ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। ସେ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଛି। ତା ସହିତ 5 ଜଣଙ୍କୁ ଥାନାରେ ଅଟକାଇ ତଦନ୍ତ ଚାଲିଛି। ଯେତେବେଳେ ମହିଳା ଜଣକ ବସ୍ ଫେଲ୍ ହେଇଯାଇଥିଲେ, ସେତେବେଳେ କିଛି ଲୋକ ତାଙ୍କୁ ପୋଲିସ ମାନେ ପରିଚୟ ଦେଇକି ଉଠେଇ ନେଇକି ଗଣ ବଳାତ୍କାର କରିଛନ୍ତି ବୋଲି ଜଣାପଡ଼ୁଛି, ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ଯଦି ପୋଲିସ ଯିଏ ସୁରକ୍ଷା ଦେବା କଥା, ସିଏ ଯଦି ଏପରି ଘଟଣା କରିବ, ଏପରି କାଣ୍ଡ କଟେଇବ, ତାହେଲେ ଲୋକମାନେ କାହା ଉପରେ ଆଉ ବିଶ୍ୱାସ କରିବେ, ସେଟା ବି ଦେଖିବାକୁ ମିଳୁଛି। ତା ପୁଲିସ ଉପରେ ଆଉ ଲୋକଙ୍କର ବିଶ୍ୱାସ ଏଠି ଭାଙ୍ଗି ଯାଉଛି। 4 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ପିଏମ୍ କିଷାନ ଯୋଜନାରେ ସେକେଣ୍ଡ କିସ୍ତି ଆଉ ଥାର୍ଡ କିସ୍ତି ଯେଉଁ ମାନେ ଓଡ଼ିଶାର ପ୍ରାୟତଃ ଲୋକଙ୍କୁ ପଇସା ଟ୍ରାନ୍ସଫର କରିଦିଆଯାଇଛି। ଆପଣମାନଙ୍କୁ 2 2 4000 ଟଙ୍କା ନିଶ୍ଚିତ ଭାବେ ମିଳିଯିବ। ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ବହୁତ ସାରା ଚାଷୀ ଭାଇମାନେ ଅଲରେଡ଼ି ପଇସା ପାଇସାରିଲେଣି। ଯଦି ଆପଣମାନେ ବର୍ତ୍ତମାନ ପଇସା ପାଇନାହାନ୍ତି, ଯାଇକି ଲିଷ୍ଟ ଚେକ୍ କରନ୍ତୁ ପିଏମ୍ କିଷାନ ଯୋଜନାରେ। ତ କିପରି ଲିଷ୍ଟ ଚେକ୍ କରିବେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ସେ ଭିଡ଼ିଓଟି ଦେଖିପାରିବେ। ଏ ଭିଡ଼ିଓ ସରିଲା ପରେ ସେ ଭିଡ଼ିଓଟି ସବା ଲାଷ୍ଟରେ ସ୍କ୍ରିନ୍ ଉପରେ ଆସିବ, ଆପଣମାନେ ଯାଇ ଦେଖିନେବେ। ନହେଲେ ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍କୁ ଯାଇକି ଲିଷ୍ଟରେ ନାଁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କୁ ଦୁଇ କିସ୍ତିର ପଇସା 4000 ଟଙ୍କା ନିଶ୍ଚିତ ଭାବେ ମିଳିଯିବ। ତାପରେ 5 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ତ ପ୍ରାୟ ସମସ୍ତ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଲାଣି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ସେମାନଙ୍କୁ ଅନଲାଇନ୍ ଗ୍ରାଭିୟନ୍ସ ଫର୍ମ ଯେଉଁ ଆସୁଛି kalia.co.in ୱେବସାଇଟ୍ରେ, ସେ ଫର୍ମ ଭରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଲୋକ ଏବେ ବି ରହିଯାଇଛନ୍ତି ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ବିଲକୁଲ ବି ପାଇନାହାନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି, ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଯଦି ଆପଣମାନଙ୍କ କ୍ଷେତ୍ରରେ ଏଇଭଳି ଘଟଣା ଘଟିଛି, ତାହେଲେ ଆପଣମାନେ ଯାଇକି kalia.co.inରେ ଯେଉଁ ଅନଲାଇନ୍ ଗ୍ରାଭିୟନ୍ସ ଫର୍ମ ଆସିଛି, ସେ ଫର୍ମକୁ ଫିଲ୍ଅପ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଆଉ ଥରେ ଭେରିଫାଏ ହେଇକି ଆପଣଙ୍କୁ ପଇସା ମିଳିଯିବ। କାରଣ ବର୍ତ୍ତମାନ ସମସ୍ତଙ୍କୁ ପଇସା ମିଳୁଛି। ଆପଣମାନେ ଯଦି ଫର୍ମ ଭରୁଛନ୍ତି, ତାହେଲେ ଆପଣଙ୍କର ପୁଣି ଭେରିଫାଏ ହେଇକି ଶୀଘ୍ର ଶୀଘ୍ର ପଇସା ମିଳିଯିବ। ତ ଯେଉଁମାନଙ୍କୁ ପଇସା ମିଳିନାହିଁ, ଜଲ୍ଦି ଜଲ୍ଦି ଯାଇକି ଫର୍ମ ଭରି ନିଅନ୍ତୁ। ଦେଖନ୍ତୁ, 6 ନମ୍ବର ଅପଡେଟ୍ ରହିଛି, ଟ୍ରାଫିକକୁ ଜଗିଛି ସିସିଟିଭି କ୍ୟାମେରା, ନିୟମ ଉଲ୍ଲଂଘନକାରୀଙ୍କୁ ଧରିଲା କ୍ୟାମେରା। ଟିଭିଡିଏସ୍ ଜରିଆରେ 2 ଦିନରେ କଟିଲା 95 ଜଣଙ୍କର ଚାଲାଣ। ଟିଭିଡିଏସ୍ ମାନେ ହେଉଛି ଟ୍ରାଫିକ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ, ଯାହାକି ଭୁବନେଶ୍ୱର ରୂପାଲି ଛକରେ ପ୍ରଥମେ ଏଇଟା ସିଷ୍ଟମ ଲଗାଯାଇଛି ଆଉ ସବୁ ଜାଗାରେ ଧୀରେ ଧୀରେ ଲଗା ହେଇଯିବ। ତେଣୁ ଯେଉଁମାନେ ବି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, କ୍ୟାମେରାରେ କ୍ୟାପଚର ହେଇଯାଉଛନ୍ତି, ତ ଅଟୋମେଟିକ୍ ତାଙ୍କର ଚାଲାଣ କଟିଯାଉଛି, ଯାହାକି TVDS ଜରିଆରେ ଅଟୋମେଟିକ୍ ତାଙ୍କର ଚାଲାଣ କଟିଯିବ। ସେ କେଉଁ ନିୟମ ଉଲ୍ଲଂଘନ କଲେ, ତାକୁ ଅଟୋମେଟିକ୍ ସେ ଟ୍ରାକ୍ କରିକି ଅଲରେଡ଼ି ଚାଲାଣ କଟିଯିବ ଆଉ ଚାଲାଣ ଆପଣଙ୍କ ଘରକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ଦିଆଯିବ। ତେଣୁ ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ନହେଲେ ଆପଣଙ୍କୁ କେତେ ମାନେ ଚାଲାଣ ଆପଣଙ୍କ ନାଁରେ କଟିଯିବ ତ ଆପଣମାନେ ବି ଜାଣିପାରିବେନି, କାରଣ ଘରକୁ ଡାଇରେକ୍ଟ ଚାଲାଣ ଆସିବ। ତେଣୁ ସମସ୍ତେ ନିଶ୍ଚିତ ଭାବେ ଟ୍ରାଫିକ୍ ନିୟମକୁ ମାନିକି ଚଳନ୍ତୁ, ସମସ୍ତଙ୍କ ପାଇଁ ଭଲ। 7 ନମ୍ବର ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ଦେଖନ୍ତୁ, ବହୁତ ସାରା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି। ଯେଉଁମାନଙ୍କର ଚାଳ ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି, ସେମାନେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର ବା CSC ସେଣ୍ଟରରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିନିଅନ୍ତୁ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଚାଳ ଘରର ଗୋଟେ ଫଟୋ ନେଇକି ଆପଣମାନେ ଯାଆନ୍ତୁ, ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଘର ମିଳିଯିବ। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ଅଫଲାଇନ୍ ମାଧ୍ୟମରେ କେହି ବି ଆବେଦନ କରନ୍ତୁନି, କାହିଁକିନା ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କଲେ ହୁଏତ ଆପଣଙ୍କର ପଞ୍ଚାୟତରେ କିଏ ଆପଣଙ୍କ ନାଁକୁ କାଟିଦେବ କି ଆଗକୁ ଫରୱାର୍ଡ଼ କରିବନି, ଯାହାଫଳରେ କି ଆପଣଙ୍କୁ ମିଳିପାରିବନି ଘର। ତ ସେଥିପାଇଁ ସମସ୍ତେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ବହୁତ ସାରା ଲୋକଙ୍କୁ ଅଲରେଡ଼ି ଏଥିରେ ପଇସା ମିଳିସାରିଲାଣି। ଆପଣମାନେ ଯଦି ପଇସା ପାଇନାହାନ୍ତି ବା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିହାତି ଭାବେ ଆବେଦନ କରିକି 1,30,000 ଟଙ୍କା ପର୍ଯ୍ୟନ୍ତ ପାଆନ୍ତୁ। 8 ନମ୍ବର ଅପଡେଟ୍ ରହିଛି, କିଲୋ 40 ଟଙ୍କାରେ ଭୁବନେଶ୍ୱରରେ ପିଆଜ ବିକିଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଆଜ ବିକ୍ରି କରିଛି କଂଗ୍ରେସ। ତ ସମସ୍ତଙ୍କୁ ଅଧ କିଲୋ ଲେଖା ପିଆଜ ବିକ୍ରି କରିଛି। ତ ଏଇ କଂଗ୍ରେସର ପିଆଜ ବିକ୍ରିକୁ ନେଇକି ବିଜେପି କ'ଣ କହିଛି ନା, ପିଆଜ ଦର ହ୍ରାସ ପାଇବା ଏବେ ସ୍ଥାୟୀ ସମାଧାନ ନୁହେଁ, ଏହା କେବଳ ରାଜନୀତି, କଂଗ୍ରେସ ରାଜନୀତି କରୁଛି ବୋଲି କହିଛି। ତା ସହିତ ବିଜେପି କହିଛି ଯେ ଜାନୁଆରୀ ମାସରେ ପିଆଜ ଦର ନିଶ୍ଚିତ ଭାବେ କମିଯିବ। ତାପରେ 9 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ନିରାପତ୍ତା ବଳୟ ପାଇଁ ଅଭୂତପୂର୍ବ ସମର୍ଥନ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସ୍ୱେଚ୍ଛାକୃତ ଭାବରେ 75% ଘରୋଇ ଜମି ସଂଗ୍ରହ ହୋଇଛି ବୋଲି ଜଣାପଡ଼ିଛି। ଯାହାକି ପୁରୀର ଯେଉଁ ନିରାପତ୍ତା ବଳୟ ଚାରିପାଖ, ସେଥିପାଇଁ ଲୋକଙ୍କର ବହୁତ ସାରା ଜମି ଥିଲା, ତ ସେ ସ୍ୱେଚ୍ଛାକୃତ ଭାବେ 75% ଜମି ମିଳିଛି, ଯାହାକି ନବୀନ ପଟ୍ଟନାୟକ ସମସ୍ତଙ୍କୁ, ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାପରେ 10 ନମ୍ବର ଅପଡେଟ୍ ରହିଛି, କାର୍ଯ୍ୟରେ ଚରମ ଅବହେଳା, ନିଲମ୍ବିତ ହେଲେ ମୟୂରଭଞ୍ଜ ଝାରପୋଖରିଆ ଥାନାର ପୂର୍ବତନ ଅଧିକାରୀ ଶରତ କୁମାର। ଦେଖନ୍ତୁ, ଶରତ କୁମାର ଯେହେତୁ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ଅଧିକାରୀ ଥିଲେ, ତ ତାଙ୍କୁ ବହୁତ ସାରା କମ୍ପ୍ଲେନ୍ ଆସିଥିଲା ଯେ କି ବହୁତ ସାରା ମାନେ ଦୁଷ୍କର୍ମ କେସ୍ ଆସିଥିଲା, ଯାହାକି ସେ ସଲ୍ଭ କରିନଥିଲେ, କୌଣସି ଆକ୍ସନ୍ ନେଇନଥିଲେ। ତାଙ୍କର ଏଇ ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ଧୀମା ବସ୍ତାର ମହଲରେ 2020ରେ 9.2ରୁ 5% ବଢ଼ିବ ଦରମା। ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ସମସ୍ତଙ୍କ ଦରମା 5%ରୁ 9.2% ବଢ଼ିବ ବୋଲି ଆଶା କରାଯାଉଛି 2020ରେ। ତ ଆଉ ଡିସେମ୍ବର 2020 ହେଇତେ ଖାଲି ଜାନୁଆରୀ ମାସ ଆଉ ଗୋଟେ ମାସ, ତ ଗୋଟେ ମାସ ଭିତରେ ଆପଣଙ୍କ ସମସ୍ତଙ୍କ ଦରମା ନିଶ୍ଚିତ ଭାବେ ବଢ଼ିବ, 9.2ରୁ ନେଇକି 5 ଭିତରେ ବଢ଼ିବ ଜଣାପଡ଼ିଛି। ତାପରେ 12 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଆଉ ଡିଜେଲ ଉପରେ କମ୍ ହେବନି ଟ୍ୟାକ୍ସ, ହେବନି GST ପରିସରଭୁକ୍ତ, ଯାହାକି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯାହାକି ଆଜିକାର ଏଇ 12ଟି ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ, ଆପଣମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ ଏଇଭଳି ଡେଲି ଅପଡେଟ୍ସ ପାଇବା ପାଇଁ। ସେଇଭଳି ଆପଣଙ୍କର ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।